କୋରାପୁଟ ଜିଲ୍ଲାର ବୈପାରୀଗୁଡା ସ୍ଥିତ ସ୍ଥାନୀୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାର ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୈପାରୀଗୁଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ କାନ୍ଦୁକି, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା, ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ଅର୍ପିତ ସେଠୀ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସଦାନନ୍ଦ ଅଧିକାରୀ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକର୍ମୀ।
ମୁଁ ଶ୍ରୀଯୁକ୍ତ ସଦାନନ୍ଦ ଅଧିକାରୀ, ଆଉ ସରସ୍ବତୀ ବିଦ୍ୟା ମନ୍ଦିର ପ୍ରଧାନାଧ୍ୟକ୍ଷ।
ବାର୍ଷିକ ଉତ୍ସବରେ କ'ଣ କହିବେ?
ଆଜ୍ଞା, ବାର୍ଷିକ ଉତ୍ସବ ହେଉଛି ଗୋଟେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁ ବର୍ଷ ଯାକର ଗୋଟେ ସାମଗ୍ରିକ କାର୍ଯ୍ୟକ୍ରମର ଗୋଟେ ସମାହାର। ଆଉ ଏଠି
ଗୀତଟି ବନ୍ଦ କର।
ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଶିଶୁ ଭାଇ ଭଉଣୀମାନଙ୍କର ହୁଏ। ଆଉ ତା ପୂର୍ବରୁ ମୁଖ୍ୟ ଆକର୍ଷଣ ହେଉଛି ବକ୍ତାଙ୍କର ମାର୍ଗଦର୍ଶନ ସମସ୍ତ ଉକ୍ତ ଛାତ୍ରଛାତ୍ରୀଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ, ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ପାଇଁ ମଧ୍ୟ। ଆଉ ଏହା ଛଡ଼ା ବିଭିନ୍ନ ସମାଜର ବ୍ୟକ୍ତିବିଶେଷକୁ ଡାକିକିରି ସମ୍ମାନିତ ସେମାନଙ୍କର ମାର୍ଗଦର୍ଶନ କିଛି ମିଳିଥାଏ। ଆଉ ଏ ସମସ୍ତଙ୍କର ଜାତି, ବର୍ଣ୍ଣ, ଧର୍ମ ଏବଂ ଦଳ ନିର୍ବିଶେଷରେ ସମସ୍ତଙ୍କର ସହଯୋଗରେ ବର୍ଷର ଗୋଟେ ବଡ଼ ମହାସମାରୋହ।
ଠେକୁଆ ମନୁଷ୍ୟର ସମସ୍ତ
ବାର୍ଷିକ ଉତ୍ସବ ପାଳନ କରାଯାଏ। ଏଠାରେ ସ୍ୱତନ୍ତ୍ର ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା କରାଯାଇଛି। କେବଳ ଏହି ଅନୁଷ୍ଠାନ ନୁହେଁ, ଯେତିକି ଶିଶୁ ମନ୍ଦିର ରହିଛି ସାରା ଭାରତ ଯେଉଁମାନେ ଆସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାକି ଶିକ୍ଷା କ୍ଷେତ୍ରରେ ଶିକ୍ଷାକୁ ନିଶ୍ଚିତ ଭାବରେ ବିକାଶ କ୍ଷେତ୍ରରେ ଆମେ ଚିନ୍ତା କରୁଛୁ। ତତ୍ସଙ୍ଗେ ସଙ୍ଗେ ସେ ଅଞ୍ଚଳରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଯଦ୍ୱାରା କି ଏହି କାରଖାନା ଯେଉଁ ମାନବ ତିଆରି କରି କାରଖାନା, ଏ କାରଖାନା ଏତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆଜି ଓଡ଼ିଶାରେ ଆପଣ ଦେଖୁଥିବେ ଯେ 50ଟି ଯଦି ଛାତ୍ରଛାତ୍ରୀ ଯେଉଁମାନେ ଯଦି ଆମେ ସିରିଏଲ ଦୃଷ୍ଟିରେ ନେଇ ଆସୁ, ତାହେଲେ ନିଶ୍ଚିତ ଭାବେ 50 150 ଲୋକ ଶିଶୁ ମନ୍ଦିର ହିଁ ଏଠାରେ। ତେଣୁ ଏଇ ଯେଉଁ ଗୁରୁ ଗୁରୁମା ଯେଉଁମାନେ ନିଷ୍ଠାର ସହିତ ଛାତ୍ରଛାତ୍ରୀମାନଙ୍କୁ ସେମାନେ ନିର୍ବାଚନ କରି ସେମାନଙ୍କ ଶିକ୍ଷା ଦେଉଛନ୍ତି। ତେଣୁ ଏଇ ସ୍କୁଲର ବିକାଶ ସଫଳ ଆଶା କରି ଏବଂ ସମସ୍ତ ଜନସାଧାରଣ ମଧ୍ୟ, ଯେଉଁମାନେ ଅଭିଭାବକ ସହିତ ଅଞ୍ଚଳବାସୀ ମଧ୍ୟ ଏଭଳି ଅନୁଷ୍ଠାନକୁ ଅଧିକରୁ ଅଧିକା ସାହାଯ୍ୟ ସହଯୋଗ କରି ନିଶ୍ଚିତ ଭାବେ ଅଞ୍ଚଳକୁ ବିକାଶ
ଗତ ବାର୍ଷିକ ଉତ୍ସବରେ ପୂର୍ବତନ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ କମ୍ପ୍ୟୁଟର ଦେବା ପାଇଁ, ହେଇପାରିଲା ନାହିଁ। ତ ଏଠି ପ୍ରତ୍ୟେକ ବର୍ଷ ଆସନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ତାପରେ କ'ଣ କହିବେ?
ଦେଖନ୍ତୁ, ପର୍ସନ ଟୁ ପର୍ସନ ଏଠି ଡିଫର କରିବ। କିଏ କୋଉ ପ୍ରତିଶ୍ରୁତି ଦେଇଥିଲେ, କିଏ କରିପାରିଲେନି, ସେଥିପାଇଁ ତ ଆମେ ତାଙ୍କୁ ଏ ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ମୋର ଏତିକି ଜିନିଷ, କ'ଣ ଦିଆଯିବ ନ ଦିଆଯିବ ଆମେ ତ ନିଶ୍ଚିତ ଭାବରେ ଏ ବିଷୟରେ ଆମେ ଆଲୋଚନା କରିବା। ମୁଁ କିନ୍ତୁ ଆପଣଙ୍କୁ ଯୋଜନା ନିଶ୍ଚିତ ଭାବରେ ମୁଁ ସେ ସ୍କୁଲ ନିଶ୍ଚିତ ଭାବରେ ଆମେ ଅନୁଦାନ ଦେବୁ, ଯେଉଁ ଅନୁଦାନ ଛାତ୍ରଛାତ୍ରୀମାନଙ୍କ କମ୍ପ୍ୟୁଟର ଶିକ୍ଷା ତ ନିଶ୍ଚିତ ଭାବରେ ଆମେ ସଦାବେଳେ ଆଧୁନିକ ଯୁଗରେ ଡିଜିଟାଲ ଯୁଗ, କମ୍ପ୍ୟୁଟର ଶିକ୍ଷା ପ୍ରତିଟି ଅନୁଷ୍ଠାନରେ ଆରମ୍ଭ ହେବ। ତେଣୁ ଏ ଅନୁଷ୍ଠାନର ଅନୁଦାନ ଦେବୁ, ଯାହା ଆଗାମୀ ଦିନ ସମୟ।